ନମସ୍କାର ଫ୍ରେଣ୍ଡସ୍, ଆଜି ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋଟିଭେସନାଲ୍ ସ୍ପିକର ସ୍ୱରାଜ ମହାନ୍ତି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ କହିବି aura cleansing technique. Aura cleansing technique କ'ଣ ନା, ଆମେ ପଜିଟିଭ୍ ଭାଇବ୍ରେ ଥାଉ କି ନେଗେଟିଭ୍ ଭାଇବ୍ରେ ଥାଉ, ତାରି ଉପରେ ଆମର ସମସ୍ତ ଜିନିଷ ଡିପେଣ୍ଡ କରେ। ତ ହ୍ୟୁମାନ୍ ସାଇକୋଲୋଜି ଗୋଟେ ଏମିତି ଜିନିଷ ଯିଏକି ନେଗେଟିଭ୍ ଆଡ଼କୁ ବହୁତ ଆକର୍ଷଣ ହେଇଯାଏ। ପ୍ରତ୍ୟେକ ଜିନିଷ ଯେତେବେଳେ କିଛି ଗୋଟେ ସାମ୍ନାକୁ ଆମର ଆସେ, ଆମେ ତା'ର ନେଗେଟିଭଟାକୁ ପ୍ରଥମେ ଆକର୍ଷଣ କରିଥାଉ। କିନ୍ତୁ ଔରା କ୍ଲିନଜିଂ ଟେକ୍ନିକ୍ ଦ୍ୱାରା ସେଇ ନେଗେଟିଭଟାକୁ ଆମେ କେମିତି ହଟେଇ ପାରିବା ମନରୁ, ସେଇ ଟେକ୍ନିକ୍ ଦ୍ୱାରା ଆମେ ଶିଖିବା ଯେ ଆମର ଯେଉଁ ନେଗେଟିଭ୍ ଥଟ୍ଟା ବାରମ୍ବାର ମାଇଣ୍ଡ ଭିତରକୁ ଆସୁଛି, ସେଇ ଜିନିଷଟାକୁ ଆମେ କେମିତି ହଟେଇକି ଆମେ ପଜିଟିଭ୍ ଜିନିଷ ମାଇଣ୍ଡରେ ଇନଷ୍ଟଲ୍ କରିପାରିବା। ସେଇଟା ହେଉଛି ଔରା କ୍ଲିନଜିଂ ଟେକ୍ନିକ୍। ଦେଖିଥିବେ, କିଛି ଗୋଟେ ଜିନିଷ ଆମେ ଗୋଟେ ଅନ୍ୟ ବିଷୟରେ, କାହା ବିଷୟରେ ଗୋଟେ କଥା ହେଲା ବେଳକୁ ପ୍ରଥମେ ଆମେ କ'ଣ କରିଥାଉ ନା, ତା'ର ନେଗେଟିଭ୍ ଜିନିଷଟାକୁ ଆମେ ଧରିଥାଉ। ଏଇଟା ସାଧାରଣ କଥା, ସମସ୍ତଙ୍କ ପାଖରେ ଏଇ ଗୁଣଟା ଥାଏ। ସମସ୍ତେ ନେଗେଟିଭିଟିଟାକୁ ଶୀଘ୍ର ନିଜ ଆଡ଼କୁ ଆକର୍ଷଣ କରିଥାନ୍ତି। ଔରା କ୍ଲିନଜିଂ ଟେକ୍ନିକ୍ ଦ୍ୱାରା ଆମେ କ'ଣ କରିବା ନା, ସେଇ ଆମର ଥଟ୍ ପ୍ରୋସେସଟାକୁ ପ୍ୟୁରିଫାଏ କରିକି ସେଇଟାକୁ ଆମେ ଚେଞ୍ଜ କରିଦେବା, ଆମେ ଟୋଟାଲି ଆମ ସପକ୍ଷରେ କରିଦେବା। ଆମେ ଯେଉଁ ନେଗେଟିଭଟା ଭାବୁଛେ, ତା'ର ଫଳ ହିଁ ଆମ ଉପରେ ନେଗେଟିଭ୍ ପ୍ରଭାବ ପକାଇଥାଏ। ଆମେ ଯେତେବେଳେ ଔରା କ୍ଲିନଜିଂ ଟେକ୍ନିକ୍ ଦ୍ୱାରା ସେଇ ନେଗେଟିଭ୍ ଥଟ୍ଟାକୁ ପଜିଟିଭରେ କନଭର୍ଟ କରିଦେଉଛେ, ତାହେଲେ ସେଇଟା ଆମକୁ ଗୋଟେ ଭଲ ପଜିଟିଭିଟି ଆଡ଼କୁ ଆକର୍ଷଣ କରେ ଏବଂ ଆମର ସବୁ ଜିନିଷ ପ୍ରତି ପଜିଟିଭନେସ୍ ଗୋଟେ ବଢ଼ିଯାଏ। ତ ସେଇ ଜିନିଷଟାକୁ ଆମେ କେମିତି ଚେଞ୍ଜ କରିବା? ଆମର ଯେଉଁ ଛୁଆବେଳୁ ଶିଖି ଆସିଛେ, ଏଇସବୁ ଜିନିଷ ଗୁଡ଼ା ହାବିଟ୍ରେ ହିଁ ରହିଯାଇଥାଏ। ଆମର ଜୀବନଶୈଳୀ, ଆମର ପାରିପାର୍ଶ୍ୱିକ ପରିସ୍ଥିତି, ଏସବୁ ଜିନିଷ ଆମକୁ ଏତେ ହାବିଚୁଏଟେଡ଼ କରିଦେଇଥାଏ ଯେ କି ଆମେ ନେଗେଟିଭିଟି ଆଡ଼କୁ ଶୀଘ୍ର ହିଁ ଆକର୍ଷଣ ହେଇଯାଇଥାଉ। ତ ଏଇଟାକୁ ଆମେ କେମିତି ଚେଞ୍ଜ କରିବା? ଏଇ ଔରା କ୍ଲିନଜିଂ ଟେକ୍ନିକ୍ ଦ୍ୱାରା ଆମେ ଏଇଟାକୁ ଚେଞ୍ଜ କରିଦେଇପାରିବା। ତ ଗୋଟେ ସୁନ୍ଦର ଟେକ୍ନିକ୍ଟେ ମୁଁ କହିବି ଯେ ଯେତେବେଳେ ଆପଣଙ୍କ ମାଇଣ୍ଡ କି ନେଗେଟିଭ୍ ଥଟ୍ ଆସୁଛି, ଆପଣ କ'ଣ କରନ୍ତୁ ନା, ୱିଦିନ୍ 17 ସେକେଣ୍ଡ, 17 ସେକେଣ୍ଡ ଭିତରେ ସେ ଥଟ୍ଟାକୁ ରିଭର୍ସ କରିଦିଅନ୍ତୁ। କେମିତି ରିଭର୍ସ କରିବେ ନା, ଯେତେବେଳେ ଆପଣଙ୍କ ମାଇଣ୍ଡ କି କିଛି ନେଗେଟିଭ୍ ଥଟ୍ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ନାମ ଜପ ଷ୍ଟାର୍ଟ କରିଦିଅନ୍ତୁ, ନହେଲେ କିଛି ଗୋଟେ ଭଲ ଗୀତ ଶୁଣନ୍ତୁ। ଯେଉଁ ମୁହୂର୍ତ୍ତରେ କିଛି ନେଗେଟିଭିଟି ଥଟ୍ ଆସିଲା, ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରନ୍ତୁ ନା, ନାମ ଜପ ଷ୍ଟାର୍ଟ କରିଦିଅନ୍ତୁ, ନହେଲେ ଭଗବାନଙ୍କ, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ସେଇ ଭଗବାନଙ୍କ ନାଁ ନେବା ଆରମ୍ଭ କରିଦିଅନ୍ତୁ। ଆପଣ କିଛି ଭଲ ମ୍ୟୁଜିକ୍ ଶୁଣନ୍ତୁ, କିଛି ଭଲ ଭଲ ପାଷ୍ଟ ମେମୋରିଜ୍ ବିଷୟରେ ଭାବନ୍ତୁ। ଏମିତି ଆପଣ କ'ଣ କରନ୍ତୁ ନା, ନିଜ ମାଇଣ୍ଡ କି ନିଜର ଥଟ୍ ପ୍ରୋସେସ୍କୁ ଟ୍ରେନ୍ କରନ୍ତୁ। ଦେଖିବେ, 21 ଦିନ କରନ୍ତୁ, ମାସେ କରନ୍ତୁ, 2 ମାସ କରନ୍ତୁ, 5 ମାସ କରନ୍ତୁ, ଦେଖିବେ ସେଇଟା ଆସ୍ତେ ଆସ୍ତେ କ'ଣ ହେବ ନା, ଚେଞ୍ଜ ହେଇଯିବ। ଯେଉଁ ନେଗେଟିଭ୍ ଥଟ୍ଟା, ଥଟ୍ ପ୍ରୋସେସ୍, ଆମ ବଡି, ହ୍ୟୁମାନ୍ ବଡ଼ିରେ ଯେଉଁ ଥଟ୍ ପ୍ରୋସେସ୍ ଅଛି, ସେଇଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଚେଞ୍ଜ ହେଇକି କ'ଣ ହେବ ନା, ଆମର ପଜିଟିଭ୍ ଆଡ଼କୁ ଆମର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଚେଞ୍ଜ ହେଲେ ଆମେ ପ୍ରତ୍ୟେକ ଜିନିଷ ଗୋଟେ ପଜିଟିଭ୍ ନୋଟ୍ରେ ଦେଖିବା। ଦେଖନ୍ତୁ, ଏଇଟା କରନ୍ତୁ, ଦେଖିବେ ବହୁତ ମ୍ୟାଜିକାଲ ଆର ମାନେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର ଯାହା ବି ଜିନିଷ ଭାବୁଛନ୍ତି, ସେଇଟା ଏତେ ସୁନ୍ଦର ଭାବେ ଆପଣ ଭାବିବେ, ମାନେ ତା'ର ପରିକଳ୍ପନା କରିହେବନି। ଏଇଟା ମୁଁ ନିଜେ ହିଁ ମାନେ ଫିଲ୍ କରି ଦେଖିଛି। ନେଗେଟିଭିଟି ସମସ୍ତଙ୍କ ପାଖରେ ଥାଏ।
କିନ୍ତୁ ଆପଣ କଥାରେ ଅଛି ଯେମିତି, "Practice makes man perfect." ଆମେ ପ୍ରାକ୍ଟିସ୍ କରି ଯେକୌଣସି ଜିନିଷ ବି କରିଦେଇ ପାରୁଛେ। ତାହେଲେ ପ୍ରାକ୍ଟିସ୍ କରି ଆମ ଥଟ୍ ପ୍ରୋସେସଟାକୁ କାହିଁ ଆମେ ଚେଞ୍ଜ ନ କରିଦେଇ ପାରିବା? ଥରେ ଭାବି ଦେଖନ୍ତୁ। ଆମେ ଯଦି ଆମର ଜଷ୍ଟ ବାସ୍ କିଛି ନାହିଁ, ମାନେ ଆମେ ଯଦି ନିଜେ ନିଜକୁ ଜାଣିଦେଇ ପାରୁଛେ, ଯେଉଁଟାକୁ କୁହନ୍ତି ଇନର୍ ଇଞ୍ଜିନିୟରିଂ। ଇନର୍ ଇଞ୍ଜିନିୟରିଂ ମାନେ କ'ଣ ନା, ମୁଁ ଯେମିତି ଆଗରୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଥରେ ଯେ human is the most sophisticated machine in this universe. ୟୁନିଭର୍ସର ସବୁଠାରୁ ସୋଫିଷ୍ଟିକେଟେଡ୍ ଯନ୍ତ୍ର ହେଉଛି ମଣିଷ। ଆମେ ଯେକୌଣସି ଯନ୍ତ୍ରକୁ ୟୁଜ୍ କରୁଥାଉ, ପ୍ରଥମେ ତା'ର ୟୁଜର୍ ମାନୁଆଲ୍ ପଢ଼ୁ। ପଢ଼ୁ କି ନାହିଁ? ନିଶ୍ଚୟ ପଢ଼ୁ। ଗୋଟେ ମୋବାଇଲ ହେଉ, ୱାସିଂ ମେସିନ୍ ହେଉ, ଯାହା ବି ଯନ୍ତ୍ର ଆପଣ ୟୁଜ୍ କରୁଛନ୍ତି, ୟୁଜର୍ ମାନୁଆଲ୍ ପଢ଼ୁଛନ୍ତି। ଯଦି ମଣିଷ ଗୋଟେ ଯନ୍ତ୍ର ହୁଏ, ତାହେଲେ ତା'ର ୟୁଜର୍ ମାନୁଆଲ୍ ଆପଣ ଜାଣନ୍ତୁ, ଆପଣଙ୍କ ଅନ୍ତରକୁ ବୁଝନ୍ତୁ। ଗୀତା ସବୁ, ଭଗବତ ଗୀତା, ପୁରାଣ, ବହୁତ ଭଲ ଭଲ ବହି ଏସବୁ ପଢ଼ନ୍ତୁ, ଯାହାଫଳରେ କି ଆପଣଙ୍କୁ ଗୋଟେ ମାନେ ପଜିଟିଭିଟି ଆଡ଼କୁ ଫୋକସ୍ କରିବ ଏସବୁ ଜିନିଷ। ଆପଣ ଜଷ୍ଟ ନିଜକୁ ଗୋଟେ ସହି ଦିଶା ଦିଅନ୍ତୁ, ଦେଖିବେ ସବୁ କିଛି ସମାଧାନ ହେଇଯିବ। ସବୁ କିଛି ଆପଣଙ୍କ ମନରେ ହିଁ ସବୁ ଥାଏ। ମନକୁ ଜଷ୍ଟ ଗୋଟେ ସହି ଦିଶା ଦିଅନ୍ତୁ, ସବୁ କିଛି ସମାଧାନ ହେଇଯିବ। ଏଇ ଯେଉଁ ନେଗେଟିଭ୍ ଥଟ୍ ବିଷୟରେ ମୁଁ କହିଲି, ସମସ୍ତଙ୍କ ପାଖରେ ସେଇ ନେଗେଟିଭିଟିଟା ହିଁ ଥାଏ। ବାସ୍ ଆମେ କ'ଣ କରୁ ନା, ନିଜର ପ୍ରାକ୍ଟିସ୍ ଦ୍ୱାରା ସେଇଟାକୁ କିଛି ପରିବର୍ତ୍ତନ ଆଣିଥାଉ। ଆମେ ଯଦି ଭଲ କିଛିଟା ଭାବିବା, ତ ଆମକୁ ତ କିଛି ପଇସା ଲାଗିବାର ନାହିଁ ନା। ତ ଆମେ କାହିଁକି ଖରାପ ଭାବି ଆମ ନିଜର ଏନର୍ଜିଟାକୁ ନଷ୍ଟ କରିବା? ନିଜର ଯେଉଁ ଭଲ ଭାବନାଟାକୁ ଆମେ ଯଦି କିଛି ଗୋଟେ ଜିନିଷରେ ଲଗେଇ ପାରିବା, ତାହେଲେ ତା'ର ରେଜଲ୍ଟଟା ଆମକୁ ବହୁତ ଭଲ ମିଳିଥାଏ। ଏଇଟା ଆମେ ଜାଣିଛେ। କିନ୍ତୁ ଯେତେବେଳେ କିଛି ଗୋଟେ ଆମ ସହିତ ଘଟୁଛି କି କ'ଣ ହେଉଛି, ଆମେ ପଟାଙ୍ଗି ତା'ର ନେଗେଟିଭ୍ ଜିନିଷଟାକୁ, ନେଗେଟିଭ୍ ସାଇଡ଼୍ଟା ଆଡ଼କୁ ନିଜେ ଆକର୍ଷଣ ହେଉଛେ। ଏଇଟା ହିଁ ଆମର ଭୁଲ, ମୂଳ ଭୁଲ ହେଉଛି ଏଇଟା। ଏଇ ଛୋଟ ଛୋଟ ଜିନିଷକୁ କରେକ୍ସନ୍ କରନ୍ତୁ। ଆମେ ଯେତେବେଳେ ଜାଣିଥିବେ, ଇଂଲିଶରେ ପଢ଼ିଲା ବେଳେ ଗୋଟେ ଥାଏ "କରେକ୍ଟ ଦ ଏରର୍", ସେଇଭଳିଆ ଜିନିଷ। ନିଜକୁ କରେକ୍ଟ କରନ୍ତୁ ପ୍ରତ୍ୟେକ ଦିନ। ଯେଉଁ ଯେଉଁ ଜାଗାରେ ଆପଣଙ୍କର କରେକ୍ସନ୍ ଦରକାର ହେଉଛି, ସେଇ ସେଇ ଜାଗାରେ ଆପଣ ନିଜକୁ କରେକ୍ଟ କରନ୍ତୁ। କରେକ୍ଟ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ୱିକ୍ ପଏଣ୍ଟ ଗୁଡ଼ା ଆପଣଙ୍କର ପଜିଟିଭରେ କନଭର୍ଟ ହେଇଯିବ ଏବଂ ଆପଣଙ୍କୁ ଭିତରୁ ଗୋଟେ ଆତ୍ମବିଶ୍ୱାସ ଫିଲ୍ ହେବ। ଏସବୁ ଜିନିଷ କରିକି ଦେଖନ୍ତୁ, ଦେଖିବେ ଆପଣ ଗୋଟେ ମାନେ ପଜିଟିଭ୍ ଆଡ଼କୁ ଯିବେ। ପଜିଟିଭ୍ ଔରା ଆପଣଙ୍କ ଭିତରେ କ୍ରିଏଟ୍ ହେଇଯିବ। ଯେଉଁ ନେଗେଟିଭ୍ ଔରାରେ ଆପଣ ବୁଡ଼ିକି ଅଛନ୍ତି, ସେଇ ନେଗେଟିଭ୍ ଔରାଟା ଆପଣଙ୍କ ପଜିଟିଭ୍ ଔରାରେ କନଭର୍ଟ ହେଇଯିବ। ତ ଆପଣ କେମିତି ଜାଣିବେ ଯେ ଆପଣ ନେଗେଟିଭରେ ଅଛନ୍ତି କି ପଜିଟିଭିଟିରେ ଅଛନ୍ତି? ଆପଣ ନେଗେଟିଭିଟି ଭାଇବ୍ରେ ଅଛନ୍ତି କି ଆପଣ ପଜିଟିଭ୍ ଭାଇବ୍ରେ ଅଛନ୍ତି, ଏଇଟା କେମିତି ଜାଣିବେ? ଗୋଟେ ସୁନ୍ଦର ଟେକ୍ନିକ୍ ମୁଁ କହୁଛି। ଗୋଟେ ଜାଗାରେ ମୁଁ ବହୁତ ବଢ଼ିଆ ଜିନିଷଟେ ପଢ଼ିଥିଲି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଲେଖା ହେଇଥିଲା, "I am not who I think I am. I am not who you think I am. I am who I think you think I am." ଏଇଟା ଟିକେ ଥରେ ଦୁଇଥର ଶୁଣିବେ। ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ କଥାଟା। ତାକୁ ମୁଁ ଜଷ୍ଟ ଓଡ଼ିଆରେ କହିବି। ମୁଁ ସେଇଆ ନୁହେଁ ଯେଉଁଟାକି ମୁଁ ନିଜେ ନିଜକୁ ଭାବୁଛି। ମୁଁ ସେଇଆ ନୁହେଁ ଯେଉଁଟା ଅନ୍ୟମାନେ ମୋତେ ଭାବୁଛନ୍ତି। ମୁଁ ହେଉଛି ସେଇଟା ଯେଉଁଟା ମୁଁ ଭାବୁଛି କି ଅନ୍ୟମାନେ ମୋ ବିଷୟରେ କାଳେ କ'ଣ ଭାବୁଥିବେ କି, ଅନ୍ୟମାନେ ମୋ ବିଷୟରେ ଏଇ ଜିନିଷଟା ଭାବୁଥିବେ କି, ମୁଁ ହେଉଛି ସେଇଆ। ଏଇଟା ହେଉଛି ମେନ୍ କଥା। ଆପଣ ସେଇ ଜାଗାରେ ଆପଣ ଜାଣିଦେଇପାରିବେ ଆପଣ ପଜିଟିଭ୍ ଭାଇବ୍ରେ ଅଛନ୍ତି କି ନେଗେଟିଭ୍ ଭାଇବ୍ରେ ଅଛନ୍ତି। ଆମେ ଭାବିଥାଉ କ'ଣ, ସିଏ ମୋ ବିଷୟରେ କାଳେ ଖରାପ ଭାବୁଥିବ, ସିଏ ମୋ ବିଷୟରେ ଏଇଆ ଭାବୁଥିବ, ଏଇଟା ହିଁ ହେଉଛି କଥା। ଆମେ ଯଦି ପଜିଟିଭ୍ ଭାଇବରେ ଥିବା, ତ ଆମକୁ ଲାଗିବ ଯେ ଅନ୍ୟମାନେ ମୋ ବିଷୟରେ କି ଆମ ବିଷୟରେ ଭଲ ଭାବୁଛନ୍ତି। ଆମେ ଯଦି ନେଗେଟିଭ୍ ଭାଇବରେ ରହିବା, ତାହେଲେ ଆମକୁ ଲାଗିବ ଯେ ସିଏ ଅନ୍ୟ ଲୋକଟି ଆମ ବିଷୟରେ କିଛି ଖରାପ କଥା କହୁଛି। ତ ସେଇଥିରୁ ଆପଣ ଜାଣିପାରିବେ ଯେ ଆପଣ ନେଗେଟିଭ୍ ଭାଇବରେ ଅଛନ୍ତି କି ପଜିଟିଭ୍ ଭାଇବରେ ଅଛନ୍ତି। ଏସବୁ ଜିନିଷ ଜାଣନ୍ତୁ। ଜାଣିକି ମୁଁ ଯେଉଁ ଟେକ୍ନିକ୍ଟି କହିଲି, 17 ସେକେଣ୍ଡ ଭିତରେ ନିଜର ଥଟ୍ଟାକୁ ରିଭର୍ସ କରିଦିଅନ୍ତୁ। ଦେଖିବେ, କିଛି ଦିନ ଗଲା ପରେ ଆପଣଙ୍କର ନେଗେଟିଭିଟିଟା ଆପଣଙ୍କ ପଜିଟିଭରେ କନଭର୍ଟ ହେଇଯିବ ଆଉ ସେଇଟା ଆପଣଙ୍କୁ ବହୁତ ଖୋରାକ ଯୋଗାଇବ ଆପଣଙ୍କୁ ଲାଇଫରେ ବହୁତ ଆଗକୁ ଯିବା ପାଇଁ। ତ ଏମିତି ନୂଆ ନୂଆ କଥା ଜାଣିବା ପାଇଁ ମୋତେ ଏନକରେଜ୍ କରନ୍ତୁ ଏବଂ ଆଟଲିଷ୍ଟ ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ମୋତେ ଏନକରେଜ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ନିଶ୍ଚୟ ରୂପେ ସେୟାର କରିବେ, କମେଣ୍ଟ କରିବେ ଏବଂ ଗୋଟେ ଲାଇକ୍ଟେ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।